ଟିକିରି ପୋଲିସ ଦ୍ୱାରା ଚୋରି ହୋଇଥିବା ଲୁହା ଜିନିଷ ଉଦ୍ଧାର ସହ ଛଅ ଜଣଙ୍କୁ ଗିରଫ ଓ କୋର୍ଟ ଚାଲାଣ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଧୀନସ୍ଥ ଟିକିରି ଥାନା ପୋଲିସ ଆଜି ଏକ ଲୁହା ଚୋରି କେସ୍ରେ ଚୋରି ହୋଇଥିବା ଜିନିଷ ସହିତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 12 ତାରିଖରୁ 14 ତାରିଖ ମଧ୍ୟରେ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା କମ୍ପାନୀ ପଣ୍ଡିରେ କାର୍ଯ୍ୟରତ ମୈତ୍ରୀ କମ୍ପାନୀର କାମ ଚାଲିଥିବା ସ୍ଥାନରୁ ସେଣ୍ଟ୍ରିଂ ପ୍ଲେଟ୍, ଲୁହା ରଡ୍, ଲୁହା ଜାଲି ଇତ୍ୟାଦି ଜିନିଷ ବହୁ ପରିମାଣର ଚୋରି ହୋଇଥିବା ମୈତ୍ରୀ କମ୍ପାନୀର ଲୋକ ସମ୍ପର୍କ ଅଧିକାରୀ ଆଶିଷ କୁମାର ପାଢ଼ୀ ଟିକିରି ଥାନାରେ ଚୋରି ଅଭିଯୋଗ କରିଥିଲେ। ଟିକିରି ଥାନାରେ 98/25 US 303 2 BNS ମାମଲା ରୁଜୁ କରାଯାଇଥିଲା। ଟିକିରି ଥାନା ଆଇଆଇସି ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗ ଏ ବିଷୟକୁ ଗୁରୁତ୍ୱର ସହିତ ନେଇ ପୋଲିସ ବାହିନୀ ସହିତ ବିଭିନ୍ନ ସ୍ଥାନରେ ଛାପା ମାରିବା ସହିତ ପେଟ୍ରୋଲିଂ ଜୋରଦାର ଚଳାଇଥିଲେ। ଗତକାଲି ପେଟ୍ରୋଲିଂ ସମୟରେ ଉତ୍କଳ ହସ୍ପିଟାଲ ଦେଇ ସାନମାଟି କଡ଼ାଯିବା ଛକ ନିକଟରେ ଚୋରି ଲୁହା ଆଣୁଥିବା ତିନି ଗୋଟି ବାଇକ୍ରେ ଲୁହା ଜିନିଷ ଆଣୁଥିବା ଦେଖି ବାଇକ୍ ଅଟକାଇ ଯାଞ୍ଚ ବେଳେ ଚୋରି ହୋଇଥିବା ଲୁହା ଜଣାପଡ଼ିବା ପରେ ସେମାନଙ୍କୁ ଟିକିରି ଥାନାକୁ ଆଣି ପଚରାଉଚରା ପରେ ପହଣ୍ଡି ଗ୍ରାମର ବାରାବନ ବାଘ, ପଦ୍ମନ ବାଘ ଓ ଭୀମସେନ ଅଡ଼ାଦିଠାରୁ କିଣିଥିବା ଜାଣି ସେମାନଙ୍କୁ ଥାନାକୁ ଆଣି ପଚରାଉଚରା ପରେ ଗିରଫ କରି ଓ କିଣିଥିବା ସୁଦୀପ ବେନିଆ, ଅଜୟ ଧଳ, ଶେଖ ଅମୀର ହୁସେନଙ୍କୁ ମଧ୍ୟ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ସମସ୍ତ ଚୋରି ଜିନିଷ, ତିନୋଟି ମୋଟରସାଇକେଲ ହିରୋ ସ୍ପ୍ଲେଣ୍ଡର ପ୍ର OD 1800 ବି, ସେମାନଙ୍କଠାରୁ ସମସ୍ତ ଚୋରି ଜିନିଷକୁ ଜବତ କରିଥିବା ଜଣାପଡ଼ିଥିଲା। ଥାନା ଆଇଆଇସି ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗ ଓ ସମସ୍ତ ପୋଲିସ ବାହିନୀ ମାମଲା ରୁଜୁ କରିବା ସଙ୍ଗେ ସଙ୍ଗେ ପାଟ୍ରୋଲିଂ କରି ଅଭିଯୁକ୍ତକୁ ଗିରଫ ଓ ଚୋରି ହୋଇଥିବା ଜିନିଷ ଉଦ୍ଧାର ପାଇଁ ଗଣମାଧ୍ୟମରେ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗ, ଥାନା ଆଇଆଇସି ଟିକିରି। ଶ୍ରୀମତୀ ବାଗଙ୍କ ଟେକ୍ନିକ୍, କଥାବାର୍ତ୍ତା, ବ୍ୟବହାର ଓ କାର୍ଯ୍ୟଶୈଳୀ ନିପୁଣ ସମସ୍ତଙ୍କ ମନକୁ ଛୁଇଁ ପାରିଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଅଞ୍ଚଳର ଶାନ୍ତି ଶୃଙ୍ଖଳା ରକ୍ଷା ଓ ଜନସାଧାରଣଙ୍କ ସମ୍ପର୍କ କିପରି ହେବ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନାରୁ ଦକ୍ଷିଣ ଓଡ଼ିଶା ଜୋନାଲ ହେଡ୍ ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ସବୁଦିନ ଟିଭି।